कर्म मैं, मोक्ष भी मैं, मार्ग मैं, लक्ष्य भी।
ଦର୍ଶକ ବନ୍ଧୁ ନମସ୍କାର, ଟେଚ୍ ମିଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶତ୍ରୁକୁ କିପରି ଉଚ୍ଚାଟ କରିବେ ସେହି ବିଷୟରେ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମର ଶତ୍ରୁ ସବୁ ଜାଗାରେ ଅଛନ୍ତି। ଶତ୍ରୁ କେହି ବାହାରୁ ହୋଇନଥାନ୍ତି, ଶତ୍ରୁ ଆମକୁ ଆମର ଜଣାଶୁଣା ହିଁ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି କେହି ଆପଣଙ୍କ ସହିତ ବେଶୀରୁ ବେଶୀ ଶତ୍ରୁତା କରୁଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯାହା ମୁଁ ଆଜି କହିବି ଏକ ଶାବର ବିଦ୍ୟା, ଏ ପ୍ରାଚୀନ କାଳର ବିଦ୍ୟା। ଶତ୍ରୁର କିଛି ହେବନି, କିନ୍ତୁ ସେ ଉଚ୍ଚାଟ ମାନେ କ'ଣ ନା ସେ ବାଇଆ ପାଗଳ ପରିକା ହେଇଯିବ ଯଦି ଆପଣ ଏହି ଟ୍ରିକ୍ଟି କରିବେ। କ'ଣ ସେ ଟ୍ରିକ୍? ଦର୍ଶକ ବନ୍ଧୁ, ଆଜି ମୋର ଘଟଗାଁ ତାରିଣୀଙ୍କ ସାଧନା ଦେବାର ଥିଲା, କିନ୍ତୁ ମୋର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ହେଇପାରିଲାନି ଆଜି। ମୋ ଦେହ ଟିକେ ଭଲ ହେଇଗଲେ ମୁଁ ଆପଣମାନଙ୍କୁ ଦେବି। ଇଚ୍ଛା କଲି କି ମୋର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଛୋଟିଆ ଜିନିଷଟା ଦେଇଥିବି। ଆଉ ସେଥିମଧ୍ୟରୁ ଜଣେ ଭାଇ ଜଣେ କହିଲେ କି ଭାଇ, ଆପଣ ଶତ୍ରୁ ଉଚ୍ଚାଟନ ବିଦ୍ୟା ବିଷୟରେ ଟିକେ କୁହନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏକ ଶତ୍ରୁକୁ କିପରି ଉଚ୍ଚାଟନ କରିବେ ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ ଖାତା ପେନ୍ ଧରି ଲେଖି ରଖନ୍ତୁ। ଯଦି ବି ଜାଣିନାହାନ୍ତି, ତାହେଲେ ଆପଣମାନେ ମୁଁ କହିଦେଉଛି, ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଶତ୍ରୁ ଯଦି ଆମ ପଛରେ ପଡ଼ିଯାଏ ତାହେଲେ ଆପଣମାନେ କ'ଣ କରିବେ? ଆପଣ ତ କିଛି କରିପାରିବେନି ତାକୁ ଯଦି ଖରାପ କରିବାର ଥିବ ତାହେଲେ ଆପଣମାନଙ୍କର ସେଇ ବିଦ୍ୟାଟି ଅଲଗା ପ୍ରୟୋଗ ଅଛି। ତ କ'ଣ କରିବେ? ଦେଖନ୍ତୁ, ଶତ୍ରୁ ଉଚ୍ଚାଟ କିପରି କରିବେ ତନ୍ତ୍ର ବିଦ୍ୟା ବିଷୟରେ ମୁଁ କହୁଛି। ଏ ପୋଥିରୁ ତିଆରି, ଆଉ ଇଏ ମୋ ମନଗଢ଼ା କାହାଣୀ ନାହିଁ। ଆପଣମାନେ ପରୀକ୍ଷା କରିବେ। ଆପଣଙ୍କ ମାନଙ୍କର ଗୁରୁ ଗୁରୁଜନମାନେ ଯେଉଁମାନେ ଅଛନ୍ତି, ଆପଣମାନେ ତାଙ୍କୁ ପଚାରିବେ ଏ ସତ୍ୟ ନା ମିଥ୍ୟା। ଶତ୍ରୁକୁ ଉଚ୍ଚାଟନ କରିବା ପାଇଁ ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ ଡାମରା କାଉ ଖୋଜିବାକୁ ପଡ଼ିବ। ଆପଣ ଜାଣିଥିବେ ଗାଁ ଗହଳିରେ ଏମିତି କେଉଁ ଏରିଆ ନାହିଁ ଯେ ଡାମରା କାଉ ନାହାନ୍ତି। ଦେଖିବେ ଡାମରା କାଉ ଯେଉଁଟା ବସା କରିଥିବ କିମ୍ବା ଯେଉଁଟା ଥିବ ତାକୁ ମାରିଦେବେ। ନହେଲେ ଯଦି ବି ସେ ତା ନିଜ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିଥିବ, ତାହେଲେ ଆପଣମାନେ ଆଜିକାଲି ତ ରାସ୍ତାଘାଟରେ ମଲା କାଉ ମିଳିଯାଉଛନ୍ତି, କ'ଣ କରିବେ ନା ଦେଖନ୍ତୁ କ'ଣ କରିବେ। ଯେତେବେଳେ କାଉଡ଼ି ଡାମରା କାଉ ମରିଯାଇଛି, ଆପଣ ଦେଖ ଗୋଟେ ଡାମରା କାଉ ମୁଣ୍ଡ ଆଣିବେ, ମାରିଦେବେ। ମାରିଦେଇକିରି ଦେଖନ୍ତୁ, ନହେଲେ ସେ ମରିଯାଇଥିଲେ ଭଲ। ତା ମୁଣ୍ଡ ଆଣିବେ, ମୁଣ୍ଡରେ ଆପଣମାନେ ଖାଲି ମୁଣ୍ଡଟା କାଟିଦେବେ। କାଟି ଦେଇକିନା ସେଥିରେ ଆପଣମାନେ ଜାଣିଥିବେ କାଇଁଚ ଗଛ, ଶ୍ଵେତ କାଇଁଚ ଗଛର ମଞ୍ଜି ସେଇ ଡାମରା କୁଆ ତା ମୁଣ୍ଡ ଭିତରେ ଆପଣ ପାଟି ଭିତରେ ପୂରେଇବେ। ପୂରେଇ ସାରିଲା ପରେ ତାକୁ ଗୋଟେ କଳା ସୂତା ମାଧ୍ୟମରେ ତା ମୁଣ୍ଡ ଭିତରେ ବି ନହେଲେ ପୂରେଇ ଦେବେ। ମୁଣ୍ଡ ଭିତରେ ପୂରେଇ ତାକୁ ଗୋଟେ କଳା ସୂତା ଦ୍ୱାରା ଆପଣମାନେ ବାନ୍ଧି ଦେଇକିରି ତାକୁ ମାଟିରେ ପୋତିଦେବେ। ପୋତି ଦେଇକିରି ଆପଣମାନେ 21 ଦିନ ପର୍ଯ୍ୟନ୍ତ ତାକୁ କ୍ଷୀର ଦେବେ। କ୍ଷୀର ଦେଇ ସାରିଲା ପରେ କ୍ଷୀର ସନ୍ଧ୍ୟା ଧୂପ ଦୀପ ଦେବେ। ଆଉ ଦର୍ଶକ ବନ୍ଧୁ, ଗୋଟିଏ ମନ୍ତ୍ର ମୁଁ କହିଦେଉଛି କ'ଣ ଦେବେ ସେ ମନ୍ତ୍ରଟା। ଦର୍ଶକ ବନ୍ଧୁ, ଏଇ ମନ୍ତ୍ର ହେଉଛି ଓମ୍ ଲୋହିତମୁଖୀ ସ୍ୱାହା। ଏହି ମନ୍ତ୍ରରେ ଆପଣମାନେ ଦୀପ ଧୂପ ଦେଇଦେବେ, ହେଲା 21 ଦିନ ପର୍ଯ୍ୟନ୍ତ ଦେବେ। ଦେଖିବେ ଯେବେ କଳା କାଉ ମୁଣ୍ଡରୁ କାଇଁଚ ଗଛ ଉଠିବ। ମାଟିରେ ଆପଣ ପୋତି ଦେଇଥିଲେ ଆପଣ ଯାହାହେଲେ 21 ଦିନ ଲାଗିବ ଗଛଟା ଉଠିବା ପାଇଁ। 21 ଦିନ 6 ମାସ ବି ଲାଗୁ, ଉଠି ସାରିବ, ସେ ବଡ଼ ହେବ। ଯେତେବେଳେ କାଇଁଚ ଲତା ମାଡ଼ିବ, ଗଛ ଉପରେ ମାଡ଼ିବ ନା, ପତ୍ର ପୁରା ଭରିପୂର୍ଣ୍ଣ ହେଇଥିବ, ହେଇସାରିଥିବ। କାଇଁଚ ଗଛ ମାଡ଼ିଲା ସମୟରେ ଆପଣମାନେ କ'ଣ କରିବେ? ସେଥିରୁ ପତ୍ର କିଛି ଆଣିବେ। ଆଣିକିନା ଆପଣମାନେ ଆପଣଙ୍କ ପାପୁଲିରେ ମନ୍ଥି ଦେବେ। ମନ୍ଥି ଦେଇକିନା ଯଦି କୌଣସି ଶତ୍ରୁକୁ ଆପଣମାନେ ଉଚ୍ଚାଟ କରିବେ, ଯଦି ଶତ୍ରୁ ଆପଣଙ୍କୁ ଦେଖି ସହିପାରୁନି, ତାହେଲେ ଆପଣମାନେ ସେ ଯେଉଁ ରସ ଟିକକ ଆଗଦଡ଼ି ଦେବେ, ଯେଉଁ ରସ ବାହାରିବ ମଥାରେ ଚିତା ମାରିଦେବେ। ମାରିଦେଇକିରି ଯେଉଁ ମନ୍ତ୍ରଟା ମୁଁ କହିଲି ତାକୁ ପଢ଼ି ଦେଇକି ତା ଶତ୍ରୁକୁ ଅନେଇ ଦେବେ। ଦେଖିବେ ସେ ବର୍ବାଦ ହେଇଯିବ, ରାତି ଦିନ ସାରା ହଗି ମୁତି ପକେଇବ। ପରୀକ୍ଷା ଜିନିଷଟା ମୁଁ କହିଦେଲି ଆପଣଙ୍କୁ।
ସେ ଝାଡ଼ା ବାନ୍ତିରେ ତା ମୁଣ୍ଡ ଖରାପ ହେଇଯିବ। ଆଉ ଦର୍ଶକ ବନ୍ଧୁ, ଏ କେବଳ ଉଚ୍ଚାଟ କ୍ରିୟା ନିମନ୍ତେ ମୁଁ କହିଲି ଆପଣମାନଙ୍କୁ। ଆପଣମାନେ କିନ୍ତୁ କଳା କାଉ ମୁଣ୍ଡ ନିହାତି ଦରକାର ଏଥିରେ, କାଉର ମୁଣ୍ଡ ଦରକାର ଉଚ୍ଚାଟ ପାଇଁ। ଡାମରା କାଉ ନହେଲେ ଅନ୍ୟ କାଉ ବି ହେଲେ ହେବ। ଶତ୍ରୁ ବାଇଆ ପାଗଳ ହେଇଯିବ, ଆପଣଙ୍କୁ ଦେଖିଲା ମାନେ ବାଇଆ ପାଗଳ ହେଇଯିବ, ତା ମୁଣ୍ଡ କିଛି କାମ ଦେବନି, ଭ୍ରମ ହେଇଯିବ। ଠିକ୍ ଅଛି, ଆଜିକାଲି ଭିଡ଼ିଓ, ଆଜି ପାଇଁ ଭିଡ଼ିଓଟି ଦର୍ଶକ ବନ୍ଧୁ ଏତିକି। ମୁଁ କାଲି ଅଲଗା ଭିଡ଼ିଓ ଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ମୋ ହୃଦୟର ସମସ୍ତଙ୍କ ପରିବାର ଖୁସିରେ ଥାନ୍ତୁ।